Hi friends, good morning, welcome to my channel. ଆପଣ ଦେଖନ୍ତୁ, ମୁଁ ଆଜି OSSSS ସାଇଟ୍ରେ ଅଛି ଆଉ ଆପଣଙ୍କୁ ବି ଆଜି ଦେଖେଇବି ଯେ କେତେ ମାର୍କସ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ, ଫରେଷ୍ଟର ଆଉ LI ପାଇଁ ରଖିଲେ ଆପଣ ସେଫ୍ ସ୍କୋର୍ ହେବ ଆଉ ତା ସହିତ ଆପଣ ଫିଜିକାଲ୍ ପାଇଁ ପ୍ରିପେୟାର କରିବେ ଆଉ କେତେ ପୋଷ୍ଟ ଅଛି, କେତେ ଅନୁପାତିକ କେତେ ଯିବ କ'ଣ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଆଜି ଡିଟେଲ୍ସ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭଲ ଜାଣିଛନ୍ତି ଯେ ଫରେଷ୍ଟ ଗାର୍ଡ଼ ଅଲରେଡ଼ି ଆନ୍ସର୍ କି ଆସିଛି ଭାରି ଆଉ ଦେଖିପାରୁଥିବେ, ମୁଁ ତ ଅଛି ଏଇଠି। ତେଣୁ ଆପଣ ଦେଖନ୍ତୁ, ଖାଲି ଆନ୍ସର୍ କି ଏବେ ଆସିଛି, ତାପରେ ଆଗକୁ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ବି ଆସିବ। ଦେଖନ୍ତୁ, ଆପଣ ଯେଉଁ ଆନ୍ସର୍ କି ଯେତିକି ମାର୍କ ଆପଣ ରଖିଛନ୍ତି, ବୁଝିପାରିଲେ, ଆପଣ ଯେତିକି ମାର୍କ ଆପଣ ରଖିଛନ୍ତି, ସପୋଜ୍ ଆପଣ ରଖିଛନ୍ତି 80 ମାର୍କସ୍ ଆପଣ ରଖିଛନ୍ତି, ମୁଁ କହିବି 80 ମାର୍କ ରଖିଛନ୍ତି କି ଆପଣ 90 ମାର୍କ ରଖିଛନ୍ତି କି ଆପଣ 70, 80, 90 ଆରି ଭିତରେ ଆପଣ ମାର୍କସ୍ ରଖିଛନ୍ତି କି? ଯଦି ରଖିଛନ୍ତି, ଆପଣ ଆଶା କେବେ ହରାନ୍ତୁନି। ସେଇଟା ହେଉଛି ବଡ଼ ପ୍ଲସ୍ ପଏଣ୍ଟ ଆମ ପାଇଁ। ଯେତେବେଳେ ଆମେ ନିଜ ହୋପ୍ ଆମେ ହରାଇଦେବା ନା, ସେତେବେଳେ ଯେତେ ଯିଏ କହିଲେ ବି ଆମକୁ କେବେ ବି ସେଇଟା ସାଟିସ୍ଫାଏ ଲାଗେନି। ତେଣୁ ଆପଣ ହୋପ୍ ରଖନ୍ତୁ, ଆପଣ ଅଲଗା ଜବ୍ ପାଇଁ ପ୍ରିପେୟାର କରନ୍ତୁ, କିନ୍ତୁ ଆ ପାଇଁ ହୋପ୍ ରଖନ୍ତୁ, ଛାଡ଼ି ନଥାନ୍ତୁ। କହିବାର କାରଣ ହେଉଛି, ଆପଣ ଆଜି ଏତିକି ମାର୍କ ଆପଣ ର ସ୍କୋର୍ ପାଇଛନ୍ତି, 70 ହେଉ, 80 ହେଉ, 90 ହେଉ, ଏଇଟା ହେଲା ଆପଣଙ୍କର ର ସ୍କୋର୍, ମାନେ ଆନ୍ସର୍ କିରେ ଆପଣ ଯେତିକି ଚେକ୍ କରିଛନ୍ତି, ଆପଣଙ୍କର ଏତିକି ମାର୍କସ୍ ରହୁଛି। ଓକେ, ବୁଝିପାରିଲେ? ତେଣୁ ଯେତେବେଳେ ଏତିକି ମାର୍କସ୍ ରଖୁଛନ୍ତି, ଆପଣ ଜାଣିଛନ୍ତି ଆମର 42ଟା ସିଫ୍ଟ ହେଇଛି, ମାନେ ନିହାତି ଆମର ପରସେଣ୍ଟାଇଲ୍ ହେଉ, ନର୍ମାଲାଇଜେସନ୍ ହେଉ, ଯେକୌଣସି ପ୍ରୋସେସ୍ରେ ହେବ। କାହିଁକି ନା ସବୁ ସିଫ୍ଟର କୋଶ୍ଚିନ୍ ହାର୍ଡ଼ ନଥିଲା କି ସବୁ କୋଶ୍ଚିନ୍ ଇଜି ନଥିଲା କି ମଡରେଟ୍ ନଥିଲା, ବାଲାନ୍ସ ହେଇକି ଥିଲା। କିଛି ଇଜି ଥିଲା, ଟିକେ କେଉଁ ପୋର୍ସନଟା ଇଜି, ମଡରେଟ୍ ଏଇଭଳି ଥିଲା। ଯଦି ଥିଲା, ମେ ବି ଆପଣଙ୍କ ସିଫ୍ଟଟା ହାର୍ଡ଼ ଯଦି ଥିବ, ଆପଣଙ୍କର ମାର୍କ କମିଛି। କାଲି ଆପଣଙ୍କ ପରସେଣ୍ଟେଜ୍ ବଢ଼ିଯିବ ଯଦି, ତାହେଲେ ଆପଣଙ୍କ 70ଟା ଯଦି କାହିଁକି 80 ନ ହେଇଯିବ? 80 ରଖିଥିବା ପିଲା କାହିଁକି 90 ନ ହେଇଯିବ? ବୁଝିପାରିଲେ? ତେଣୁ ଆପଣ କେବେ ହୋପ୍ ଛାଡ଼ନ୍ତୁନି। ଯଦି ଆରି ଭିତରେ ରହୁଛନ୍ତି ନା, ନିହାତି ଆପଣ ହୋପ୍ ରଖନ୍ତୁ। ତାପରେ ସବୁବେଳେ କ'ଣ କରନ୍ତୁ ନା ପଜିଟିଭ୍ ରଖନ୍ତୁ। ଚାଲନ୍ତୁ, ମୁଁ କହୁଛି କେତେ କ'ଣ ପୋଷ୍ଟ ଅଛି, ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଚାଲନ୍ତୁ ଆମେ ଯିବା, ନେକ୍ସଟକୁ ଯିବା, ଦେଖିବା। ଦେଖନ୍ତୁ, ଆପଣ ଭଲକି ଚେକ୍ କରିପାରୁଥିବେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 719ଟା ପୋଷ୍ଟ ଅଛି, ଫରେଷ୍ଟରରେ ଅଛି 316, ଫରେଷ୍ଟ ଗାର୍ଡ଼ ଅଛି 1677। ମାନେ ଏତିକି ପୋଷ୍ଟ ଆପଣ ଅଛି। ସବୁଠାରୁ ଅଧିକ ପୋଷ୍ଟ ଆପଣଙ୍କର ଅଛି ଫରେଷ୍ଟ ଗାର୍ଡ଼, ଯେଉଁଟାକି 1600, ଯେଉଁଟାକି କେତେ ଅଛି, 1677 ପୋଷ୍ଟ ଅଛି। ଆଉ 1677 ପୋଷ୍ଟ ପାଇଁ ଆପଣ, ମୁଁ ଲାଷ୍ଟ ଭିଡ଼ିଓରେ ଦେଇଥିଲି ଗୋଟେ ପୋଲ୍, ଗୋଟେ ମୁଁ କରିଥିଲି, ପିଲାମାନେ ପୋଲ୍ରେ ଦେଇଥିଲେ ଯେ ବହୁତ ପିଲା, ମାନେ 38 ଟୁ 40% ପିଲା ଫରେଷ୍ଟ ଗାର୍ଡ଼ ପାଇଁ କହୁଛନ୍ତି ଆମର ଅଛି କେତେ ନା 90ରୁ କମ୍। ବୁଝିପାରିଲେ? 90ରୁ କମ୍, 90ରୁ କମ୍ ମାନେ ନିହାତି ଭାବରେ 70 କା 80 ଏମିତି ଥିବ। ବୁଝିପାରିଲେ? ତେଣୁ ଆପଣ ଯଦି ହୋପ୍ ଲେସ୍ ହେବେ, କେମିତି ହେବ? ଦେଖନ୍ତୁ, ଆପଣଙ୍କ 90ରୁ କମ୍ ଅଛି। ଲାଷ୍ଟ ଥର 400, 500 ଏମିତି କ'ଣ ସମଥିଙ୍ଗ ପୋଷ୍ଟ ଥିଲା, ଧର 5 ଥର, 5 ଟାଇମ୍ସ ନିଆହେଲା, କାହିଁକି ନା ପିଲା ତାଙ୍କୁ ସର୍ଟେଜ୍ ପଡ଼ିଲା। ତେଣୁ ଯଦି ଏଥରକ ଆପଣଙ୍କର ସପୋଜ୍ 80 ଅଛି, ଗଲା ମନେକର 90 ଗଲା, 90 ଗଲା, କ'ଣ 90ରେ ସବୁ ପିଲାଙ୍କର ଫିଜିକାଲ୍ ହେଇଯିବ କି? ହାଇଟ୍ରେ କଟିବେ, ଚେଷ୍ଟରେ କଟିବେ, ତାପରେ ପୁଣି ଆପଣଙ୍କର ଦୌଡ଼ା ଯେଉଁ ରନିଂଟା ଅଛି 25 କିଲୋମିଟର, ଏଇଟା ଏତେ ଇଜି ଭାବନ୍ତୁ ନାହିଁ। ସେତିକି ପ୍ରାକ୍ଟିସ୍ ନଥିଲେ ଗୋଟେ ପିଲା 25 କିଲୋମିଟର ଚାଲିପାରିବନି। ଚାଲିଲେ ହେବନି, ଟିକେ ଦୌଡ଼ିବାକୁ ପଡ଼ିବ। ଆପଣ ଭାବନ୍ତୁ, ଗୋଟେ ପିଲା ଖାଲି ଘରେ ବସି ପାଠ ପଢ଼ୁଥିବ, ହଠାତ୍ କହିବ ଦୌଡ଼ିବା ପାଇଁ, ଜମା ଦୌଡ଼ି ପାରିବେନି। ଆପଣଙ୍କୁ ପ୍ରାକ୍ଟିସ୍ ରଖିବା ଦରକାର। ତେଣୁ ଆପଣ ସବୁବେଳେ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା, ମ୍ୟାକ୍ସିମମ୍ 1 ଆୱାର ଆପଣ ଚାଲନ୍ତୁ, ଆପଣଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ହେବ। ଦେଖନ୍ତୁ, ମୁଁ କହୁଛି, ମୋ କଥା ଶୁଣନ୍ତୁ। କଟଅଫ୍କୁ ଛାଡ଼ି ଦିଅନ୍ତୁ, ମୁଣ୍ଡରେ ରଖନ୍ତୁ, ମୁଁ ସକାଳୁ ଉଠିବି, ଗୋଟେ ଘଣ୍ଟା ମୁଁ ରନିଂ କରିବି, ଚାଲିବି। ଅଲଗା ଟାଇମ୍ ଆପଣଙ୍କର ଅଲଗା ଏକ୍ଜାମ୍ ପାଇଁ ଦିଅନ୍ତୁ। ଆପଣ ମୁଣ୍ଡରେ ଆକୁ ରଖନ୍ତୁନି ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ଯିବି ସକାଳୁ ଗୋଟେ ଘଣ୍ଟା ଦୌଡ଼ିବି, ଗଲା।
ତାପରେ ଅଲଗା ଏକ୍ଜାମ୍ ପାଇଁ ଆପଣ ପଢ଼ାପଢ଼ି କରିବେ। ଏଇ ଗୋଟେ ଘଣ୍ଟା ଯେଉଁ ଦୌଡ଼ୁଛନ୍ତି ନା, ସେ 30 ଦିନ ହେଲା ବେଳକୁ ଆପଣଙ୍କ ସେ ଯେଉଁ ଗୋଟେ ଘଣ୍ଟାରେ ସପୋଜ୍ ଗୋଟେ 5 କିଲୋମିଟର ଗଲେ କି 10 କିଲୋମିଟର ଗଲେ କି 2 କିଲୋମିଟର ଗଲେ, ସେଇଟା ଆପଣଙ୍କର ଡବଲ୍ ହେଇଯାଇଥିବ। ଆଉ ଯେତେବେଳେ ଆପଣଙ୍କର ଲିଷ୍ଟରେ ନାଁ ଆସିବ, ସେତେବେଳକୁ ଆପଣଙ୍କର 25 କିଲୋମିଟରଟା ଆପଣଙ୍କୁ ସହଜରେ ଆପଣ କ୍ରସ୍ କରିବେ। ବୁଝିଲେ ତ? ତେଣୁ ଆପଣ ଏଇଟା ଭାବନ୍ତୁ ମାଇଣ୍ଡରେ ଯେ ମୋତେ ଏଇ 1677 ପୋଷ୍ଟରେ ଫାଷ୍ଟ ଫେଜ୍ରେ ନ ଆସିଲା, ଓକେ, 1600 ଇଣ୍ଟୁ 3 ଟାଇମ୍ସ ଗଲେ, ଯଦି ଆପଣଙ୍କର 3 ଟାଇମ୍ସ ଯିବ, ଯଦି ଆପଣଙ୍କର 3 ଟାଇମ୍ସ ଯିବ, 3 ଟାଇମ୍ସ ଗଲା ମାନେ 5000 ପ୍ଲସ୍, 5000 ପ୍ଲସ୍ ଆପଣଙ୍କର ଯିବ। ବୁଝିପାରିଲେ ତ? 5000 ପ୍ଲସ୍ ଯଦି ଆପଣଙ୍କର ପିଲାଙ୍କୁ ନେବ, 2000 ଆପଣଙ୍କର ଭାବନ୍ତୁ ସେଥିରେ ସମସ୍ତେ 100 ଉପରେ ରଖିଛନ୍ତି। ବୁଝିପାରିଲେ? କ'ଣ ହେଲା ନା ସମସ୍ତେ 100 ଉପରେ ରଖିଛନ୍ତି। ଆଉ ଯେଉଁ 4000 ପିଲା ବଳିଗଲେ କି 3000 ପିଲା ବଳିଗଲେ, ସିଏ ତ ସେଇ ରଖିଥିବେ ନା 90, 80, 70। ସେଇ 70, 80, 90 ଆପଣ ଅଛନ୍ତି। ବୁଝିପାରିଲେ ତ? 1677 ପୋଷ୍ଟ ପାଇଁ ଆପଣ ଖାଲି ମାର୍କ ରଖିଛନ୍ତି 80। ମୁଁ ଆପଣଙ୍କୁ କହୁଛି, ଲାଷ୍ଟରେ କହୁଛି ଗୋଟେ କଥା। ଆପଣଙ୍କର ଯଦି 90 ମାର୍କ, 70, 80, 90 ଭିତରେ ଆପଣଙ୍କ ମାର୍କ ରହୁଛି, ଆପଣ ଘଣ୍ଟାଟେ ଚାଲନ୍ତୁ। ଏବେ କରୁନାହାନ୍ତି, ସେତେବେଳକୁ ମୋ କଥା ଭାବିବେ, ସେତେବେଳେ କେହି ନଥିବେ। ବୁଝିପାରିଲେ ତ? ଘଣ୍ଟାଟେ ମିନିମମ୍ ଚାଲନ୍ତୁ, ନିହାତି ଦେଖିବେ କେତେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ମୋ କଥା ମାନିବେ। ଯଦି ପରସେଣ୍ଟେଜ୍ ବଢ଼ୁଛି, ଆପଣଙ୍କ 5-10 ମାର୍କ ବଢ଼ିଲେ ଆପଣଙ୍କ ସିଲେକ୍ସନ୍ ହେଇଯିବ। ତେଣୁ ସେତେବେଳେ ଭାବିଲା ବେଳକୁ କିଛି ନଥିବ ହାତରେ। ଆଜିଠୁ ଆପଣ ଚାଲନ୍ତୁ ଗୋଟେ ଘଣ୍ଟା, ଯଦି ନହେବ ଆପଣ ଫିଜିକାଲ୍ ଆପଣଙ୍କ ଷ୍ଟ୍ରଙ୍ଗ ହେଇଯିବ। ବୁଝିପାରିଲେ ନା? ତେଣୁ ନିହାତି ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ସବସ୍କ୍ରାଇବ୍ କରିବେ। Thank you.